ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଓଡ଼ିଆ ନବବର୍ଷ ଆଜି ଶେଷ ଦିନ, ମୀନ 30 ଦିନ, ଅପ୍ରେଲ ମାସ 13 ତାରିଖ, ଚୈତ୍ର 23 ଦିନ, ଗୁରୁବାର, ଅଷ୍ଟମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 32 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 3 ମିନିଟ୍। ତୁଳାରାଶି ଓ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ରାହୁକାଳ ରହୁଛି ଦିବା 1:20ରୁ ଦିବା 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ତେବେ ଅଭାଗିନୀ ହୁଏ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଭୋଗ କରେ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରାତ୍ର 11ଟା 20 ମିନିଟ୍ ଠାରୁ 1:45 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଆପଣ ଚାହାନ୍ତି, ତେବେ ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବର୍ଷର ଶେଷ, ଶକାବ୍ଦ 1944ର ପରିସମାପ୍ତି ଏବଂ ଅପ୍ରେଲ 14 ପଣା ସଂକ୍ରାନ୍ତି ଠାରୁ ଶକାବ୍ଦ 1945ର ଆରମ୍ଭ। ଆଜି ଓଡ଼ିଆ ନବବର୍ଷ ଆରମ୍ଭର ପୂର୍ବ ଦିନ ଗୁରୁବାର ପଡ଼ୁଛି। ଏ ପବିତ୍ର ଦିବସରେ ଆପଣ ମହାଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତି କରିବା ପାଇଁ ଆଜି ଦିବସରେ ନିଜ ଗୃହରେ ଗୋଟିଏ କଳସ ସ୍ଥାପନ କରନ୍ତୁ ଏବଂ ଭକ୍ତିପୂତ ଭାବରେ ଅନ୍ନପୂର୍ଣ୍ଣା ମାହେଶ୍ୱରୀଙ୍କର ପୂଜାର୍ଚ୍ଚନା ନିଜ ଗୃହରେ କରାନ୍ତୁ। ଯଦି ଜଗତଜନନୀ ମା ଅନ୍ନପୂର୍ଣ୍ଣାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତେବେ ଆପଣ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଓମ୍ ହ୍ରୀಂ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ, ନଚେତ୍ ଓମ୍ ହ୍ରୀଂ ଶ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଏହି ମନ୍ତ୍ର ଗୋଟିଏ ମାଳା ଜପ କରିବାକୁ ଚେଷ୍ଟା କରନ୍ତୁ ଆଜିର ଏହି ପବିତ୍ର ଦିବସରେ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଶେଷ ଦିନଟି ଦୂରଯାତ୍ରା ଏବଂ ବିଭିନ୍ନ ପ୍ରକାରର ଚିନ୍ତାରେ ପକାଇବ। ଅନେକ କର୍ମ ବ୍ୟସ୍ତତା ମଧ୍ୟରେ ଆପଣ ରହିବେ, ପାରିବାରିକ ଅଶାନ୍ତି ଭୋଗ କରିପାରନ୍ତି ଏବଂ ଦୂରଯାତ୍ରା କରିବା ସହ କୌଣସି ପ୍ରକାରର ନୂତନ ଦାୟିତ୍ୱ ପ୍ରାପ୍ତ କରିବାର ଯୋଗ ରହୁଅଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। କାହାରି ସହିତ ମନାନ୍ତର ମତାନ୍ତର ଘଟିପାରେ। ପାରିବାରିକ ଜୀବନରେ ଅଶାନ୍ତି ସହ ଧନଜନିତ ସମସ୍ୟା ସୃଷ୍ଟି ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମାଗମ, ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବା ଏବଂ ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଏବଂ ସଫଳତା ପ୍ରାପ୍ତିର ଯୋଗ ରହୁଅଛି।
ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ଅଟେ। ଅନେକ ଦିଗରୁ ଅର୍ଥଲାଭ, ଶୁଭ ସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ମାନ ପଦ ପ୍ରତିଷ୍ଠା ଲାଭ, ନୂତନ କର୍ମ କରିବା ପାଇଁ ଦିନଟି ଆପଣଙ୍କୁ ସାହାଯ୍ୟ କରିବ। ଅନେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଏବଂ କୌଣସି ବ୍ୟକ୍ତି ସହିତ ମତାନ୍ତର ମନାନ୍ତର ଘଟିବାର ଯୋଗ ରହୁଅଛି। ସେଥିପ୍ରତି ଆପଣ ସଜାଗ ରହିବା, ସାବଧାନ ରହିବାର ଆବଶ୍ୟକତା ରହିଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରା, ବିଭିନ୍ନ ଦିଗରୁ ମାନ ସମ୍ମାନ ଲାଭ, ଅର୍ଥ ଲାଭ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହିତ ମାଲିମକଦ୍ଦମାରେ ଜୟଲାଭ କରିବା, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବାର ଯୋଗ ରହୁଅଛି। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ନୂତନ ମିତ୍ର ଲାଭର ଯୋଗ ରହୁଅଛି। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ଅଟେ। ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବିଶେଷ କରି ଆଜି ଦିବସରେ ଆପଣ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ। ବିଭିନ୍ନ ପ୍ରକାରର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତି ସହିତ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା, ବିଭିନ୍ନ ପ୍ରକାରର ନୂତନ କାମ କରିବା ପାଇଁ କୌଣସି ପ୍ରକାରର ନକ୍ସା ପ୍ରସ୍ତୁତ କରିବା, ନୂତନ ମିତ୍ର ଲାଭ କରିବା, ନୂତନ କାର୍ଯ୍ୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ସୁଖ ସୌଭାଗ୍ୟ ଲାଭ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ବିଶେଷ କରି ଅର୍ଥପ୍ରାପ୍ତି, ଶୁଭ ସମ୍ବାଦ ଲାଭର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଗୋ ଭୂମି ଭବନ ବାହନ ଲାଭ ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।